ନାରୀ ହେଉଛି ପୁରୁଷଠୁ ସବୁବେଳେ ଦୁଇ ପାଦ ଆଗରେ, ତାହେଲେ ମୁଖାଗ୍ନିର ଅଧିକାର ପୁରୁଷକୁ କାହିଁକି ମିଳିଛି, ନାରୀକି କାହିଁକି ନୁହେଁ?
ଅନ୍ତ୍ୟେଷ୍ଟି କ୍ରିୟା ସମୟରେ ଯିଏ ଘରର ବଡ଼ ପୁଅ କିମ୍ବା ବଡ଼ ଝିଅ, ବଡ଼ ପୁଅ ମୂଳତଃ ସେ ହିଁ ମୁଖାଗ୍ନି ପ୍ରଦାନ କରିଥାନ୍ତି। ତାର କାରଣ ମଧ୍ୟ ବୋଧହୁଏ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଥରେ କେବେ ଆଲୋଚନା କରିଛୁ, ଯେଦୂର ଆମର ସ୍ମୃତି ଗୋଚର ହେଉଛି ଯେ ନାରୀମାନଙ୍କର ଶରୀର ମୂଳତଃ ଭାବ ପ୍ରଧାନ, ଭାବନା ପ୍ରଧାନ। ପୁରୁଷମାନଙ୍କ ଶରୀର ହେଉଛି ବିଚାର ପ୍ରଧାନ। ଆଉ ଯେଉଁମାନଙ୍କର ଭାବନା ପ୍ରଧାନ ଶରୀର ନା, ସେମାନେ ଛୋଟ ଛୋଟ କଥାରେ ପ୍ରଭାବିତ ହେଇଯାଆନ୍ତି, ସେମାନେ ଭାବୁକ ହେଇଯାଆନ୍ତି, ଯାହାକୁ ଆପଣ ଇଂରାଜୀରେ ଇମୋସନାଲ ବୋଲି କହୁଛନ୍ତି।
ଭାବୁକ ହେଇଯାଆନ୍ତି, ହଁ, ବହୁତ ଇମୋସନାଲ,
ଶୀଘ୍ର ଭାବୁକ ହେଇଯାଇଥାନ୍ତି। କିନ୍ତୁ ପୁରୁଷମାନେ ସହଜରେ ଭାବୁକ ହୁଅନ୍ତିନି, ତେଣୁ ବିଚାର ପ୍ରଧାନ, ବିଚାର କରନ୍ତି, ବୁଦ୍ଧି ବିବେକକୁ ପ୍ରୟୋଗ କରିଥାନ୍ତି। ଯେହେତୁ ନାରୀ ପାଖରେ ପ୍ରେମ, ବାତ୍ସଲ୍ୟ, ଦାମ୍ପତ୍ୟ ଏ ପ୍ରକାର ଅନେକ ସ୍ୱର୍ଗୀୟ ଗୁଣ ରହୁଛି, ତେଣୁ ସେ ଭାବୁକ ହେଇଯାଏ, ଭାବ ପ୍ରଧାନ ହେଇଯାଏ। ଯଦି ତାର ପିତା କିମ୍ବା ମାତା କାହାଙ୍କର ମୃତ୍ୟୁ ଘଟିଛି, ସେ ଯଦି ଶ୍ମଶାନକୁ ଯାଉଛି, ସେଠାରେ ଯେଉଁ ବିଭିନ୍ନ ପ୍ରକାରର ଅନ୍ତ୍ୟେଷ୍ଟି କ୍ରିୟା, ରିଚୁଆଲ୍ସ କରାଯାଇଥାଏ, ଡେଥ୍ ରିଚୁଆଲ୍ସ, ତାକୁ ଦେଖିଲା ପରେ ତା ମନ ନିଶ୍ଚିତ ଭାବରେ ଦୁଃଖ ହେଇଯାଏ। ସମସ୍ତ ଦୁଃଖରେ ଥାଏ, ଶୋକ ଗ୍ଲାନି ବାଧାରେ ଥାଏ, କିନ୍ତୁ ସେ ପ୍ରକାର ବିଭିନ୍ନ ଦୃଶ୍ୟକୁ ଥରେ ନିଜ ଆଖିରେ ଦେଖିଲା ପରେ, ମୁଖାଗ୍ନି ଦେଲା ପରେ ସେ ଅତି ଭାବୁକ ହେଇଯାଇଥାଏ। ତେଣୁ ଯଦି ଥରେ ସେ ଭାବୁକ ହେଇଯିବ, ତାର ମାନସିକ ବିକାର ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଥାଏ। ତାକୁ ସେଥିରୁ ଦୂରୀଭୂତ କରିବା ପାଇଁ, ସେଥିରୁ ଦୂରେଇ ରଖିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁମାନଙ୍କର ପୁଅ ନାହାନ୍ତି, ଗୋଟିଏ ବୋଲି ଝିଅ ବା ଦୁଇଟି ଝିଅ, ଝିଅମାନେ ମଧ୍ୟ ଅନ୍ତ୍ୟେଷ୍ଟି କ୍ରିୟା କରିପାରିବେ। ସେମିତି କୌଣସି ଶାସ୍ତ୍ରୀୟ ବାଧା ନାହିଁ ଯେ ନ କରିପାରିବେ ବୋଲି। କିନ୍ତୁ ଯେହେତୁ ସେମାନଙ୍କର ଶରୀର ହେଉଛି ଭାବ ପ୍ରଧାନ, ତେଣୁ ସେମାନଙ୍କୁ ସାଧାରଣତଃ ଭାବୁକ ହେଇଯାଆନ୍ତି, ପ୍ରଭାବିତ ହେଇଯାଆନ୍ତି, ସେଥିପାଇଁ ଦୂରେଇ ରଖାଯାଏ। ଯଦି ଘରେ ପୁରୁଷ ଅଛନ୍ତି, ସେ ପୁରୁଷ ମୁଖାଗ୍ନି ଦେଇଦିଅନ୍ତି ବା ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗଦାନ କରନ୍ତି। ଏହା ଏକ କାରଣ ହେଇପାରେ ଯାହା ଆମକୁ ଲାଗେ, ଏବଂ ସେଥିପାଇଁ ବୋଧହୁଏ ମୂଳତଃ ଏ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳେ। କିନ୍ତୁ ସେମିତି କୌଣସି ସ୍ଥାନରେ ମଧ୍ୟ ନାରୀକୁ ନିମ୍ନ ନୀଚ ବୋଲି ଦେଖାଯାଏ ନାହିଁ। ନାରୀ ତ ନିଶ୍ଚିତ ଭାବରେ ଉଚ୍ଚ। ଯିଏ ଭଗବାନଙ୍କୁ ଧାରଣ କରିପାରେ ତ ଉଚ୍ଚ ହିଁ। ଯିଏ ଭଗବାନଙ୍କୁ ନିଜର କ୍ରୋଡ଼ରେ ଧାରଣ କରିପାରେ, ସ୍ୱୟଂ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜ, ଯେଉଁ ଭଗବାନଙ୍କର ଗୋଟିଏ ଗୋଟିଏ ରୋମ କୂପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିଦ୍ୟମାନ, ସେଇ ପ୍ରଭୁଙ୍କୁ ଯିଏ ନିଜର କ୍ରୋଡ଼ରେ ଧାରଣ କରିପାରେ, ସେ କ'ଣ ମହତି ନୁହେଁ? ତାଠୁ କିଏ ମହାନ ହେଇପାରେ? ତ ନିଶ୍ଚିତ ଭାବରେ ଆମର ଯାହା ଆନ୍ତରିକ ଅନୁଭବ, ନାରୀ ହେଉଛି ମହାନ, ନାରୀଠୁ ମହାନ ପୃଥିବୀରେ କେହି ନାହାନ୍ତି। ଏବଂ ଆମର ଶାସ୍ତ୍ରରେ କୌଣସି ସ୍ଥାନରେ ମଧ୍ୟ ନାରୀକୁ ନୀଚ, ନିମ୍ନ, ଅଧ ବୋଲି ଦେଖାଯାଇ ନାହିଁ।
ଯଦି ନାରୀ ସବୁବେଳେ ପୁରୁଷଠୁ ଆଗରେ, ତାହେଲେ ଏମିତି କାହିଁକି ଆମର ସମାଜରେ ବ୍ୟବସ୍ଥା ଅଛି ପିତୃଗତ ସମ୍ପତ୍ତି ସବୁବେଳେ ପୈତୃକ ସମ୍ପତ୍ତି ଯୋଉଟା ସବୁବେଳେ ପୁଅ କାହିଁକି ଆଗେ ପାଇଥାଏ?
ପୈତୃକ ସମ୍ପତ୍ତି, ଦେଖନ୍ତୁ, ମୂଳତଃ ନାରୀ ହେଉଛି ଦୁଇ କୂଳକୁ ହିତା, ବୋଲି କହୁଛି ନା, ସେ ପିତୃକୂଳକୁ ହିତା ଏବଂ ନିଜର ପତି କୂଳକୁ ହିତା, ସେ ଦୁଇ ଜଣଙ୍କ ହିତ ସାଧନ କରିଥାଏ।
ଦୁହିତା
ଯେଣୁ ସାଧାରଣତଃ ଆମର କୁହାଯାଏ ନାରୀ ହେଉଛି ପରଗୋତ୍ରୀ, ମାନେ ଆମ ଗୋତ୍ରରେ ରହିବନି, ବିବାହ ପରେ ଅନ୍ୟ ଗୋତ୍ରକୁ ପଳେଇବ। ତେଣୁ ସେଥିପାଇଁ ଆମ ପରମ୍ପରାରେ ଏଇ ଯେଉଁ ବିବାହ ବ୍ୟବସ୍ଥା ରହିଛି, କନ୍ୟା ଦେଣନେଣର ବ୍ୟବସ୍ଥା ରହିଛି, ସେଥିପାଇଁ ବୋଧହୁଏ ଆମକୁ ଯାହା ଅନୁଭବ ହେଇଥାଏ ଯେ ପୈତୃକ ସମ୍ପତ୍ତିରେ ପ୍ରଥମ ଅଧିକାର ପୁଅର ରହିଥାଏ, ପ୍ରଥମ ଅଧିକାର। ଯେଣୁ ତା ଭଉଣୀଟି, ମାନେ ସେ ଘରର ଯେଉଁ ଝିଅ, ସେ ଆଉ ଗୋଟେ ଘରକୁ ବାହା ହେଇକରି ଯାଉଛି, ଫଳତଃ ଇୟାଙ୍କ ଘରର ଆଉ ସମ୍ପର୍କିତ ହେଇକି ରହୁନି। ଆପଣ ଭାବୁଛନ୍ତି ଏତେ ତ୍ୟାଗ ପୃଥିବୀରେ କେହି କରିପାରେ? ସନ୍ନ୍ୟାସ ଯାହାକୁ କୁହାଯାଏ, ସନ୍ନ୍ୟାସ, ଆମେ ଯାହାକୁ ସନ୍ନ୍ୟାସୀ ବୋଲି କହୁନା, ଭାରତୀୟ ନାରୀ ତାର ପ୍ରକୃଷ୍ଟ ଉଦାହରଣ ସନ୍ନ୍ୟାସୀ, ପ୍ରକୃଷ୍ଟ ଉଦାହରଣ।
ସନ୍ନ୍ୟାସର
ସେ ଯେଉଁ ଘରେ 25-26 ବର୍ଷ ହେଲା ବିବାହ ନହେଲା ପର୍ଯ୍ୟନ୍ତ ଯେଉଁ ଘରେ ଥିଲା, ଯେଉଁ ବାପା ମା ଭାଇ ଭଉଣୀଙ୍କ ସହିତ ମିଶୁଥିଲା, ଯେଉଁ ଗୋଟିଏ ଥାଳିରେ ବସିକି ତା ବୋଉ ସହିତ ଖାଉଥିଲେ, ଯେଉଁଠାରେ ଏତେ ପ୍ରକାର ବ୍ୟବସ୍ଥା ଥିଲା, ଏତେ ପ୍ରକାର ବନ୍ଧନ ଥିଲା, ଯେଉଁ ମୁହୂର୍ତ୍ତରେ ହସ୍ତଗଣ୍ଠି ପଡ଼ିଗଲା, ସେ ସବୁ ବନ୍ଧନକୁ ଦୂରେଇ ଦେଲା, ତା ସ୍ୱାମୀ ପାଖକୁ ପଳେଇଲା। ଏହା କ'ଣ ସନ୍ନ୍ୟାସ ନୁହେଁ? ଏତେ ତ୍ୟାଗ, ଏତେ ନ୍ୟାସ କେହି ପୃଥିବୀରେ କରିପାରନ୍ତି? ଏତେ ଉତ୍ସର୍ଗ କେହି କରିପାରନ୍ତି? ଭାରତୀୟ ନାରୀ ହିଁ କରିପାରେ। ନିଜ ଗୋତ୍ର ବଦଳିଗଲା, ନିଜର ନାଁ ବଦଳିଗଲା, ନିଜର ସାଙ୍ଗିଆ ବଦଳିଗଲା। ଏବଂ ସର୍ବୋପରି ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯଦି ନିଜର ବାପା ମା ମରିଯାଆନ୍ତି ନା, ତାକୁ କୌଣସି ଶୌଚାଚାର ମଧ୍ୟ ଲାଗିବନି, ସେ ଅଶୌଚ ବି ହେବନି। ତେଣୁ ଏ ପ୍ରକାର ତ୍ୟାଗ କେବଳ ଭାରତୀୟ ନାରୀ ହିଁ କରିପାରେ, ଭାରତୀୟ ବୋହୂ ହିଁ କରିପାରେ। ନିଶ୍ଚିତ ଭାବରେ ତାର ମର୍ଯ୍ୟାଦା, ତାର ମହନୀୟତା, ତାର ଯଶ କୀର୍ତ୍ତି ବହୁ ପରିମାଣରେ ଅଧିକ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ସ୍ପଷ୍ଟ ଭାବରେ ଏ ପ୍ରକାର ମତନିବେଶ କରିବା ପାଇଁ ଚାହିଁବୁ, ଭାରତୀୟ ନାରୀ, ଭାରତୀୟ ପରମ୍ପରାରେ ବିଶ୍ୱାସ କରୁଥିବା ନାରୀ ହେଉଛି ମହନୀୟ। ସେ ଯେ କେବଳ ନିଜର ମାନେ ଜନମାନଙ୍କୁ, ନିଜ ଲୋକ ବାପା ମା ଭାଇ ଭଉଣୀକୁ ପର କରିଦେଲା ସେୟା ନୁହେଁ, ଧନକୁ ମଧ୍ୟ ଦୂରେଇ ଦେଇକରି ଗଲା, ଭାଇ ପାଇଁ ଛାଡ଼ି ଦେଇକି ଗଲା ସବୁ ଧନ ତକ। ସେଥିପାଇଁ ବୋଧହୁଏ ପରମ୍ପରା ଦେଖିବାକୁ ମିଳେ, କାରଣ ସିଏ ଯୋଉ ଘରକୁ ଯିବ ନା, ସେଠାରେ ଯୋଉ ସମ୍ପତ୍ତି ତାର ସ୍ୱାମୀ ଗ୍ରହଣ କରିବ, ସିଏ ମଧ୍ୟ ସେଥିରେ ଅନ୍ୟ ଏକ ଅଧିକାର ଲାଭ କରିବ। କାରଣ ତାଙ୍କ ସ୍ତ୍ରୀକୁ ଭାରତୀୟ ପରମ୍ପରାରେ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ସେୟା କୁହାଯାଉ ନାହିଁ। ଆଗରୁ ଏମିତି କୁହାଯାଉଥିଲା, ମାଷ୍ଟର ଯେଉଁମାନେ ପାଠ ପଢ଼ାନ୍ତି ତାଙ୍କ ସ୍ତ୍ରୀଙ୍କୁ କ'ଣ କୁହାଯାଏ?
ମାଷ୍ଟରାଣୀ।
ଆଚ୍ଛା କୁହନ୍ତୁ, ଜଣେ ମାଷ୍ଟର ଏତେ କଷ୍ଟ କରି, ଏତେ ଡିଗ୍ରୀ ଅର୍ଜନ କରି, ଇଣ୍ଟରଭ୍ୟୁ ଦେଇ, ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ସ୍କୁଲରେ ଶିକ୍ଷକତା କରୁଛନ୍ତି, ଆମେ ତାଙ୍କୁ ମାଷ୍ଟର ବୋଲି କହୁଛେ। ତାଙ୍କ ସ୍ତ୍ରୀ ମାନଙ୍କର କିଛି ପାଠ ପଢ଼ିନାହାନ୍ତି, ସ୍ତ୍ରୀ ଅକ୍ଷର ବିବର୍ଜିତା, ସ୍ତ୍ରୀ ଅକ୍ଷର ବରୁଣେଇ ପାହାଡ଼। ଯଦି କେବଳ ସିଏ ମାଷ୍ଟରଙ୍କୁ ବିବାହ କରିଦେବେ, ଲୋକମାନେ ତାଙ୍କୁ ମାଷ୍ଟରାଣୀ ବୋଲି ସମ୍ବୋଧନ କରିବେ, କରୁଛନ୍ତି ନା ନାଇଁ? ତେଣୁ ଏହା ହିଁ ଭାରତୀୟ ନାରୀର ମର୍ଯ୍ୟାଦା। କାରଣ ତାର ହାତକୁ ଧାରଣ କରିବା ପରେ, ତାର କରସ୍ପର୍ଶ ଲାଭ କରିବା ପରେ ୟାଙ୍କର ଏତେ ମହନୀୟତା ବୃଦ୍ଧି ପାଇଛି। ଏବଂ ଜାଣନ୍ତି, ଭଗବାନ ଶଙ୍କରଙ୍କ ସମ୍ପର୍କରେ ଏ ପ୍ରକାର କଥା ଶୁଣିବାକୁ ମିଳେ, ଦେଖିବାକୁ ମିଳେ, ନାରୀର ମର୍ଯ୍ୟାଦା ଏଥିପାଇଁ ବହୁ ଉର୍ଦ୍ଧ୍ୱରେ। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଚିତା ଭସ୍ମାଲେପ ଗରଳ ମସନଙ୍ଗ ଦିକ୍ପଟ ଧର। ନିଜ ଶ୍ରୀଅଙ୍ଗରେ ଚିତା ଭସ୍ମକୁ ଧାରଣ କରୁଛନ୍ତି, ଶ୍ମଶାନର ଚିତାକୁ ଭସ୍ମ କରିକିରି ନିଜ ଦେହରେ ଧାରଣ କରୁଛନ୍ତି, ଅଙ୍ଗରାଗ କରିକି। ଗରଳ ମସନ ବିଷ ପିଇ ଦେଇଛନ୍ତି। ଦିକ୍ପଟ ଧରୋ, ଶ୍ରୀଅଙ୍ଗରେ ଗୋଟିଏ ସୂତା ଭଳି ବସ୍ତ୍ର ବି ନାହିଁ, ଉଲଗ୍ନ ଦିଗମ୍ବର ଶୂନ୍ୟାମ୍ବର। ଜଟାଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି, ଜଟା ଜୁଟକୁ ମଥାରେ ଧାରଣ କରିଛନ୍ତି, ସାପ ଗୁଡ଼ା ବେକରେ ପକେଇଛନ୍ତି, ଗୋଟେ ବୁଢ଼ା ବୃଷଭକୁ ବାହନ କରିଛନ୍ତି। ଆପଣ କହିଲେ, ଯଦି ଗୋଟାଏ ଲୋକ ଏ ପ୍ରକାର ଅବସ୍ଥାରେ ବାହାରେ ଥିବ, ଆପଣ ତାକୁ କ'ଣ କହିବେ? ଶ୍ରୀଅଙ୍ଗରେ ଗୋଟିଏ ବି ବସ୍ତ୍ର ନାହିଁ, ଦେହରେ ଲୁଗା ପିନ୍ଧିନଥିବେ, ସାପ ଗୁଡ଼ା ବେକରେ ପକେଇଥିବେ, ଚୁଟି ଲମ୍ବି ଲମ୍ବିକିରି ଜଟା ହେଇଗଲାଣି, ଏଣେ ପୁଣି ମଶାଣି ପାଉଁଶ ଦେହରେ ବୋଳି ହେଉଥିବେ। ଆପଣ ଯଦି ଏମିତି ଲୋକକୁ ବାହାରେ ଦେଖନ୍ତି, ତାକୁ କ'ଣ ବୋଲି ସମ୍ବୋଧନ କରିବେ?
ପାଗଳ।
ପାଗଳ ବୋଲି କହିବେ। କିନ୍ତୁ ଆମେ ଭଗବାନ ଶଙ୍କରକୁ କ'ଣ କହୁଛେ? ଜଗଦୀଶ୍ୱର କହୁଛେ, ଲୋକନାଥ କହୁଛେ, ବିଶ୍ୱନାଥ କହୁଛେ। କାହିଁ ଜାଣନ୍ତି? ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଳମିଦଂ। ଯେଣୁ ମା ଭଗବତୀ ପାର୍ବତୀଙ୍କର ତାଙ୍କ ସହିତ ପାଣି ଗ୍ରହଣ ହେଇଯାଇଛି, ତାର ଫଳ ହେଉଛି ଏଇଆ, ସାରା ଜଗତ ଯାହାଙ୍କୁ ବାୟା ବାତୁଳା ଭୋଳାନାଥ ପାଗଳ ଶିବ ବୋଲି କହିଥାନ୍ତା, ଜଗତ ତାଙ୍କୁ ବିଶ୍ୱନାଥ କହୁଛି, ଲୋକନାଥ କହୁଛି ଏବଂ ସ୍ୱୟଂ ଭଗବାନ ଶଙ୍କର ବୋଲି ସ୍ୱୀକାର କରୁଛି। ଏହା ହିଁ ନାରୀର ମହନୀୟତା। ତାଙ୍କ ପାଖରେ କିଛି ନଥାଇ ମଧ୍ୟ ଯେଣୁ ମା ଭଗବତୀ ତାଙ୍କର କରସ୍ପର୍ଶ କରିଛନ୍ତି, କରମର୍ଦ୍ଦନ କରିଛନ୍ତି, ପାଣି ଗ୍ରହଣ ହେଇଯାଇଛି, କରଗୃହୀତ ହେଇଯାଇଛି, ତାଙ୍କୁ ସାରା ଜଗତ ଲୋକନାଥ କହି ସମ୍ବୋଧନ କରୁଛି। ଏହା ହିଁ ନାରୀର ମହନୀୟତା। ନାରୀ ପୁରୁଷକୁ ଉଦ୍ଧାର କରିଦିଏ, ଉଠେଇ ଦିଏ, ବୃଦ୍ଧି କରିଦିଏ, ବର୍ଦ୍ଧନ କରିଦିଏ। ଏହା ହିଁ ନାରୀର ସ୍ୱତନ୍ତ୍ରତା, ଯାହାକି ପୁରୁଷ ପାଖରେ।